ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ଵତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 23 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 24 ପୃଷ୍ଠାରୁ ଆରମ୍ଭ କରିବା ବା ଆଜି ଆମେ 12 ନମ୍ବରରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ, 12 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଖାଲି ଘର ପୂରଣ କର। ହେଲା, ତାହେଲେ ଏଠି ଆମେ କ'ଣ ଖାଲି ଘର ପୂରଣ କରିବା। ହେଲା, ତାହେଲେ ଦେଖ, ଏଠି ଲେଖା ହେଇଛି 9 10 5 1। ତାହେଲେ ସଂଖ୍ୟାଟି କେତେ ହେବ ଆମେ ଲେଖିବା। ତାହେଲେ କ'ଣ ଏକକ ଘରେ 5 ଅଛି ଆଉ ଦଶକ ଘରେ 9 ଅଛି। ହେଲା, ତାହେଲେ କ'ଣ 95 ହେବ। ଏକକ ଘରେ 5 ହେଲା, ଦଶକ ଘରେ 9 ହେଲା। ହେଲା, ତାପରେ ଦେଖ 94 ହେଲା। ତାହେଲେ ଦେଖ, ଏଇଟା ସମାନ, ଏଇଟା ଆମେ କ'ଣ ଯୁକ୍ତ କରିବା। କେତେ କେତେ ଯୁକ୍ତ କଲେ 94 ହେବ? ତାହେଲେ ଏଠି କ'ଣ ଏକକ ଘରେ 4 ଅଛି ଆଉ ଦଶକ ଘରେ 9 ଅଛି। ହେଲା, ତାହେଲେ କ'ଣ 9, ଦଶକ ଘରେ 9 ଅଛି ମାନେ 9 10 ବା 90 ଯୁକ୍ତ 4। ହେଲା, ତାହେଲେ ଏଠି 9 ଲେଖିବା। 90 ଯୁକ୍ତ 4 ହେଲେ 94 ହେଲା। ତାପରେ ଦେଖ, ଏଠି ଡେସ୍ 10 ଡେସ୍ 1 ସମାନ 9ରେ 6 96। ହେଲା, ତାହେଲେ ଏକକ ଘରେ କେତେ ଅଛି? 6। ଦଶକ ଘରେ କେତେ ଅଛି? 9। ହେଲା, ତାହେଲେ ଏକକ ଘରେ ଲେଖିବା 6 ଆଉ ଦଶକ ଘରେ ଲେଖିବା 9। ହେଲା, ଏଠି କ'ଣ 9 10 6 1, ତାହେଲେ ଏଠି 6 ଲେଖିବା, ଏଠି 9 ଲେଖିବା। ହେଲା, ବୁଝିହେଲା? ତାପରେ ଦେଖ, ଏଠି କେତେ? 9ରେ 8 98 ସମାନ 90 ଯୁକ୍ତ କେତେ ହେଲେ 98 ହେବ? ତାହେଲେ ଏକକ ଘରେ କେତେ ଅଛି? 8 ଅଛି ଆଉ ଦଶକ ଘରେ 9 ଅଛି। ହେଲା, ତାହେଲେ 9 9 10 ବା 90 ଲେଖା ହେଇଛି, ଯୁକ୍ତ କେତେ? 8। ଏକକ ଘରେ 8 ଅଛି ମାନେ 8 1, ତାହେଲେ ଏଇଠି ଲେଖିବା 8। ହେଲା, ବୁଝି ହେଲା? ତାପରେ ଦେଖ, ଏଠି କେତେ? 90 ଯୁକ୍ତ 1 ସମାନ କେତେ? 0 ଆଉ 1 ଯୁକ୍ତ କଲେ 1 ଆଉ 9, ତାହେଲେ କେତେ ହେଲା? 91 ହେଲା। ତାପରେ ଦେଖ, 9 10 ଯୁକ୍ତ ଡେସ୍ 1 ସମାନ 9ରେ 9 99। ତାହେଲେ ଏଠି ଏକକ ଘରେ କେତେ ଲେଖିବା? ତାହେଲେ ଦେଖ, ଏକକ ଘରେ ବି 9 ଅଛି, ଦଶକ ଘରେ ବି 9 ଅଛି। ହେଲା, ତାହେଲେ 9 10 9 1, ତାହେଲେ ଏଠି ବି 9 ଲେଖିବା। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 12 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 13 ନମ୍ବର। ହେଲା, ତାହେଲେ ଦେଖ, 13 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଉର୍ଦ୍ଧ୍ୱ କ୍ରମରେ ବା ସାନରୁ ବଡ଼ କ୍ରମରେ ସଜେଇ ଲେଖ। ହେଲା, ତାହେଲେ ଏଠି କ'ଣ ଆମେ ସାନରୁ ବଡ଼ କ୍ରମରେ ସଜେଇ ଲେଖିବା ବା ଉର୍ଦ୍ଧ୍ୱ କ୍ରମରେ। ହେଲା, ତାହେଲେ ଦେଖ, ଏଠି ଦେଖିବ ସବୁଠାରୁ ସାନ କିଏ? ତାହେଲେ ଏଠି ଯଦି ଆମେ ଦେଖିବା ସବୁଠାରୁ ସାନ କେତେ ହେବ? 9ରେ 1 91, ତାପରେ 9ରେ 2 92, ତାପରେ 9ରେ 3 93, ତାପରେ 94 ନାହିଁ, ତାପରେ 95, 9ରେ 5 95, ତାପରେ 9ରେ 6 96, 9ରେ 6 96, 9ରେ 7 97, ତାପରେ 9ରେ 8 98, ତାପରେ 9ରେ 9 99। ସବୁଠାରୁ ବଡ଼ କିଏ? 9ରେ 9 99। ହେଲା, ବୁଝି ହେଲା? ତାପରେ ଦେଖ, ଏଇଟା ହେଉଛି ଖ। ଖରେ ଦେଖ, ସବୁଠାରୁ ସାନ କିଏ? ତାହେଲେ ଏଠି ଯଦି ଆମେ ଦେଖିବା ସବୁଠାରୁ ସାନ ହେଉଛି 9ରେ 0 90। ତାହେଲେ ଏଠି ଲେଖିବା 9ରେ 0 90। ତାପରେ କେଉଁ ସଂଖ୍ୟା ଆସୁଛି? 9ରେ 2 92, 91 ନାହିଁ, 92, ତାପରେ 93 ନାହିଁ, ତାପରେ 94, 9ରେ 4 94, ତାପରେ 95 ନାହିଁ, ତାପରେ 9ରେ 6 96, ତାପରେ 97 ନାହିଁ, ତାପରେ 98, 9ରେ 8 98, ତାପରେ କେତେ? 9ରେ 9 99, ତାପରେ ଏଠି କେତେ? 10ରେ 0 100 ଅଛି। ହେଲା, ବୁଝି ହେଲା? ତାହେଲେ ଦେଖ, ଆମେ କ'ଣ 13 ନମ୍ବରଟା ବି ଆମେ କମ୍ପ୍ଲିଟ୍ କଲେ। 14 ନମ୍ବର ହେଲା। ତାହେଲେ ଦେଖ, 14 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଅଧକ୍ରମରେ ସଜେଇ ଲେଖ ବା ବଡ଼ରୁ ସାନ କ୍ରମରେ ସଜେଇ ଲେଖ। ହେଲା, ତାହେଲେ ଏଠି କ'ଣ ଆମେ ବଡ଼ରୁ ସାନ କ୍ରମରେ ସଜେଇ କରି ଲେଖିବା। ହେଲା, ତାହେଲେ ଏଠି ଯଦି ଦେଖିବା ସବୁଠାରୁ ବଡ଼ କିଏ? ତାହେଲେ ସବୁଠାରୁ ବଡ଼ ହେଉଛି 100। ତାହେଲେ ଏଠି ଲେଖିବା 100, ତାପରେ 9ରେ 9 99। ହେଲା, ଏଠି ବଡ଼ରୁ ସାନ କ୍ରମରେ ସଜେଇ କରି ଲେଖୁଛୁ। ତାପରେ 9ରେ 8 98, ତାପରେ 97 ତ ନାହିଁ, ତାପରେ 9ରେ 6।
96। ତାପରେ 95 ନାହିଁ, 94, 9ରେ 4 94। ତାପରେ 9ରେ 3 93। ତାପରେ 9ରେ 0 90 ହେଲା। ତାପରେ ଦେଖ ଖ, ଖରେ ସବୁଠାରୁ ବଡ଼ କିଏ? ତାହେଲେ ଏଠି ଯଦି ଆମେ ସବୁଠାରୁ ବଡ଼ ଦେଖିବା, ତାହେଲେ 9ରେ 9 99 ହେଲା। ତାପରେ କେତେ? 9ରେ 8 98, 9ରେ 8 98। ତାପରେ କେତେ? 9ରେ 7 97। ତାପରେ 9ରେ 5 95 ହେଲା। ତାପରେ କେତେ? 93। ତାପରେ 92। ତାପରେ 9ରେ 0 90 ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 14 ନମ୍ବରଟାକୁ ବି ଆମେ କମ୍ପ୍ଲିଟ୍ କଲେ। ତାପରେ ଦେଖ ଏବେ 15 ନମ୍ବର ହେଲା। ତାହେଲେ ଦେଖ, 15 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଗାର ଟାଣି ସ୍ତମ୍ଭ ମିଳନ କର ହେଲା। ତାହେଲେ ଦେଖ, ଗାର ଟାଣି ଆମେ ସ୍ତମ୍ଭ ମିଳନ କରିବା ହେଲା। ତାହେଲେ ଏଇଟା ହେଉଛି କ ସ୍ତମ୍ଭ, ଏଇଟା ହେଉଛି ଖ ସ୍ତମ୍ଭ ହେଲା। ତାହେଲେ ଦେଖ, ଏଠି କ'ଣ ଲେଖା ହେଇଛି, ତାର ଉତ୍ତର ଏଇଠି ଅଛି ହେଲା। ତାହେଲେ ଦେଖ, ଏଠି ଲେଖା ହେଇଛି 92ର ପର ସଂଖ୍ୟା। ତାହେଲେ ଦେଖ, 92ର ପର ସଂଖ୍ୟା କିଏ? ଆମେ ଜାଣିଛେ କ'ଣ 92ର ପର ସଂଖ୍ୟା 93। ତାହେଲେ ଏଇଠି ଆମେ ଗାର ଟାଣିବା ହେଲା। ତାପରେ ଦେଖ, ଏଠି କ'ଣ 9ରେ 8 98ର ପୂର୍ବ ସଂଖ୍ୟା। ତାହେଲେ ଦେଖ, 9ରେ 8 98ର ପୂର୍ବ ସଂଖ୍ୟା କିଏ? ଆମେ ଜାଣିଛେ 97। ତାହେଲେ ଏଠି ଆମେ ଗାର ଟାଣି ନେବା ହେଲା। ତାପରେ ଦେଖ, ଏଠି ହେଉଛି କେତେ? 9 10 9 1। ତାହେଲେ ସଂଖ୍ୟାଟି କିଏ? ତାହେଲେ କ'ଣ ଏକକ ଘରେ ବି 9 ଅଛି ଆଉ ଦଶକ ଘରେ ବି 9 ଅଛି। ତାହେଲେ କେଉଁ ସଂଖ୍ୟାଟା ହେବ? 9ରେ 9 99। ତାହେଲେ ଏଠି ଆମେ ଗାର ଟାଣିବା ହେଲା। ତାପରେ ଦେଖ, 90 ଯୁକ୍ତ 6, 90 ଆଉ 6 ଯୁକ୍ତ କରିବା, ତାହେଲେ କେତେ ହେବ? 96। ତାହେଲେ 96 କେଉଁଠି ଅଛି? ଏଇଠି ହେଲା। ତାହେଲେ ଏଇଠି ଆମେ ଗାର ଟାଣିବା ହେଲା। ତାପରେ ଦେଖ, ଏଠି କେତେ? 5ରେ 9 59କୁ ଓଲଟାଇଲେ, ତାହେଲେ ଦେଖ ଏଠି କେତେ ଲେଖା ହେଇଛି? 5ରେ 9 60। ଏଟା ଯଦି ଉଲ୍ଟାରେ ଲେଖିବା କେତେ ହେବ? 9ରେ 5 95। ତାହେଲେ କେଉଁ ସଂଖ୍ୟାଟା ହେବ? ଏଇଟା ହେଲା। ତାହେଲେ ଏଇଠି ଆମେ ଗାର ଟାଣିଦେବା ହେଲା। ବୁଝିହେଲା? ତାହେଲେ ଦେଖ, ଆମେ 15 ନମ୍ବରଟାକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 16 ନମ୍ବର ହେଲା। ତାହେଲେ ଦେଖ, ଏଇଠି ଆମେ କ'ଣ ଭ୍ରମ ସଂଶୋଧନ କରିବା ହେଲା। ତାହେଲେ ଦେଖ, କରେ ଦଶକ ସ୍ଥାନରେ ନଥିବା 9ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ହେଲା। ତାହେଲେ ଦେଖ, ଦଶକ ସ୍ଥାନରେ ନଥିବା 9ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ କେତୋଟି ଅଛି ଆମେ ପ୍ରଥମେ ଜାଣିନେବା ହେଲା। ତାହେଲେ ଏଠି କ'ଣ କହିଛି? 9ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, କିନ୍ତୁ କେତୋଟି ଅଛି? 10ଟି। ତାହେଲେ ଏଠି ଲେଖିବା କ'ଣ? 10ଟି ହେଲା। ତାପରେ ଦେଖ ଖ, ଖରେ ଦେଖ 9ରେ 6 96ରେ 9ର ମୂଲ୍ୟ 9 ଅଟେ ହେଲା। ତାହେଲେ ଦେଖ, 9ରେ 6 96, 6 ହେଉଛି ଏକକ ଘରରେ ଅଛି, 9 ହେଉଛି ଦଶକ ଘରେ ଅଛି ହେଲା। ତାହେଲେ 6ର ମାନେ ହେଉଛି 6 ଆଉ 9ର ମାନେ ହେଉଛି 9 10। ତାହେଲେ 9ର ମୂଲ୍ୟ କେତେ? 90। କିନ୍ତୁ ଏଠି କହିଛି କେତେ? 9ର ମୂଲ୍ୟ 9 ଅଟେ ହେଲା। ତାହେଲେ ଏଠି 9ର ମୂଲ୍ୟ କେତେ? 9ରେ 0 90 ହେଲା। ତାପରେ ଦେଖ ଗରେ ଦେଖ, ଏଠି 9 1 8 10 ସଂଖ୍ୟାଟି 9ରେ 8 98 ଅଟେ ହେଲା। ତାହେଲେ ଏଇଟା ଠିକ୍ ହେଲା କି? ତାହେଲେ ଦେଖ, 9 10 9 1 ଏକକ ଘରେ କେତେ ଅଛି? 9। ଦଶକ ଘରେ କେତେ? 8 ହେଲା। କିନ୍ତୁ ଏଠି ଲେଖିଛି କ'ଣ? ଏକକ ଘରେ 8 ଲେଖିଛି, ଦଶକ ଘରେ 9 ଲେଖିଛି, ସେଇଟା ହେବନି। ତାହେଲେ କେତେ? 8 9 89। ସଂଖ୍ୟାଟି କେତେ ହେବ? 8 9 89। ଦଶ ଏକକ ଘରେ 9, ଦଶକ ଘରେ 8 ହେଲା। ତାପରେ ଦେଖ ଘ, ଘରେ ଦେଖ ପ୍ରଶ୍ନ ହେଉଛି କ'ଣ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 90 ଅଟେ ହେଲା। ତାହେଲେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କିଏ? ଆମେ ଜାଣିଛେ କ'ଣ 9ରେ 9 99। ତା ଉତ୍ତର କେତେ ହେବ? 9ରେ 9 99 ହେଲା। ତାପରେ ଦେଖ ଉଁରେ ପ୍ରଶ୍ନ ହେଉଛି କ'ଣ?
9ରେ 8 98ର ପର ସଂଖ୍ୟା 3 ଅଙ୍କ ବିଶିଷ୍ଟ ଅଟେ। ହେଲା, ତାହେଲେ ଏଠି 9ରେ 8 98, ଏହାର ପର ସଂଖ୍ୟା କେତେ? 9ରେ 9 99। ଏଇଟା ତ 2 ଅଙ୍କ ବିଶିଷ୍ଟ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେବନି। ତାହେଲେ ଏଠି କେତେ ହେଲା? 9ରେ 9 99 ହେଲା। ବୁଝି ହେଲା? ତାହେଲେ ଦେଖ, ଆମେ 16 ନମ୍ବରକୁ ବି କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।